ଆଜିର ଭିଡ଼ିଓରେ ଆମେ କୋର୍ ୱାନ୍ର ୟୁନିଟ୍ 4ର 1 ମାର୍କିଆ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ଆମେ MCQ question ଆଲୋଚନା କରିବା। ଅତୀତରେ ଓଡ଼ିଆ ଭାଷା ପ୍ରାଚୀନ ଭାରତରେ କେଉଁ ରୂପରେ ପରିଚିତ? ଅପସନ୍ କ ଉଡ୍ର ବିଭାଷା, ଅପସନ୍ ଖ ଅଷ୍ଟ୍ରିକ ଭାଷା, ଅପସନ୍ ଗ ଦ୍ରାବିଡ଼ ଭାଷା, ଅପସନ୍ ଘ ମାଗଧୀ ଭାଷା। ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ କ ଉଡ୍ର ବିଭାଷା। ଭାରତବର୍ଷରେ କେଉଁ ରାଜ୍ୟ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଅଟେ? ଅପସନ୍ କ ତାମିଲନାଡ଼ୁ, ଅପସନ୍ ଖ ଓଡ଼ିଶା, ଅପସନ୍ ଗ କେରଳ, ଅପସନ୍ ଘ ବଙ୍ଗଳା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ଓଡ଼ିଶା। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷା କେଉଁ ସ୍ଥାନ ଅଛି? ଅପସନ୍ କ ଚତୁର୍ଥ, ଅପସନ୍ ଖ ପଞ୍ଚମ, ଅପସନ୍ ଗ ଷଷ୍ଠ, ଅପସନ୍ ଘ ନବମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ଷଷ୍ଠ। ଓଡ଼ିଆ ଭାଷା କେଉଁ ଭାଷା ଅଟେ? ଅପସନ୍ କ କଳିଙ୍ଗ, ଅପସନ୍ ଖ ଉଥିଡ଼, ଅପସନ୍ ଗ ଉଡ୍ରଜା, ଅପସନ୍ ଘ ପ୍ରାମାଣିକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ ପ୍ରାମାଣିକ। କୋଇନି କେଉଁ ଭାଷାର ଶବ୍ଦ? ଅପସନ୍ କ ୟୁନାନୀ, ଅପସନ୍ ଘ ଫ୍ରେଞ୍ଚ, ଅପସନ୍ ଗ ଚାଇନିଜ, ଅପସନ୍ ଘ ଆର୍ମେନୀୟ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ୟୁନାନୀ। ଝରିଆ ବୋଲି କେଉଁ ଜିଲ୍ଲାର ବୋଲି ଗ୍ରହଣ କରାଯାଇଛି? ଝରିଆ ବୋଲି କୋରାପୁଟ ଜିଲ୍ଲାର ବୋଲି ଗ୍ରହଣ କରାଯାଇଛି। ସାଧାରଣ କଳା ଭାଷାକୁ କ'ଣ କୁହାଯାଏ? ପିଜିନ୍ ବା କ୍ରିଓଲ କୋଡ ଭାଷା କୁହାଯାଇଥାଏ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷା ଉପଭାଷା ଆତ୍ମପ୍ରକାଶ କରିଥିଲା? 1448 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ଉପଭାଷା ଆତ୍ମପ୍ରକାଶ କରିଥିଲା। ଅଗ୍ରିଆ, ଲରିଆ, ଭୁଲିଆ ଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ଅଗ୍ରିଆ, ଲରିଆ, ଭୁଲିଆ ଭାଷା ସମ୍ବଲପୁର ଜିଲ୍ଲାରେ ଦେଖାଯାଏ। ସାଦରୀ ଉପଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ସାଦରୀ ଉପଭାଷା ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଏ। ଉପଭାଷାକୁ ବିଭାଷା। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ କ କଏନ୍ ଲାଙ୍ଗୁଏଜ, ଅପସନ୍ ଖ କନି ଲାଙ୍ଗୁଏଜ, ଅପସନ୍ ଗ କୋଇନି ଲାଙ୍ଗୁଏଜ, ଅପସନ୍ ଘ ଫ୍ରେଞ୍ଚ ଲାଙ୍ଗୁଏଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ କୋଇନି ଲାଙ୍ଗୁଏଜ। ମାନକ ଭାଷା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ କ ବାକ୍ୟ, ଅପସନ୍ ଖ ଶବ୍ଦ, ଅପସନ୍ ଗ ପଦ, ଅପସନ୍ ଘ ବ୍ୟାକରଣ। ଅପସନ୍ ଘ ବ୍ୟାକରଣ। ଲିଖିତ ଓ ମୌଖିକ ରୂପ କେଉଁ ଭାଷାରେ ଅଛି? ଅପସନ୍ କ ମାନକ ଭାଷା, ଅପସନ୍ ଖ ୟୁନାନୀ ଭାଷା, ଅପସନ୍ ଗ ବିଭାଷା, ଅପସନ୍ ଘ କୁଇ ଭାଷା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ କୁଇ ଭାଷା। ମାନକ ଭାଷାରୁ ବଞ୍ଚିତ ହୋଇଥିବା ଭାଷାକୁ କ'ଣ କୁହାଯାଏ? ଅପସନ୍ କ ବିଭାଷା, ଅପସନ୍ ଖ ଉପଭାଷା, ଅପସନ୍ ଗ ଅଣମାନକ, ଅପସନ୍ ଘ ସଂସ୍କୃତ ଭାଷା। ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ ଉପଭାଷା। ଓଡ଼ିଆ ଭାଷାରେ ରଚିତ ମହାଭାରତ ଓ ରାମାୟଣ କେଉଁ ଭାଷାର ପର୍ଯ୍ୟାୟରେ ଅଟେ? ଅପସନ୍ କ ଅପଭାଷା, ଅପସନ୍ ଖ ଉପଭାଷା, ଅପସନ୍ ଗ ମାନକ ଭାଷା, ଅପସନ୍ ଘ ବିଭାଷା। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ମାନକ ଭାଷା। ମାନକ ଭାଷା କେଉଁ ଭାଷାରୁ ଶବ୍ଦ ଚୟନ କରିଥାଏ? ଅପସନ୍ କ ଦ୍ରାବିଡ଼ ଭାଷା, ଅପସନ୍ ଖ ଅପଭାଷା, ଅପସନ୍ ଗ ପର୍ତ୍ତୁଗୀଜ ଭାଷା, ଅପସନ୍ ଘ ଉପଭାଷା ବା ଆଞ୍ଚଳିକ ଭାଷା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ ଉପଭାଷା ବା ଆଞ୍ଚଳିକ ଭାଷା। ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ କ ଡିଏଲେକ୍ଟ, ଅପସନ୍ ଖ ଡାଇଲଗ, ଅପସନ୍ ଗ ଡିଲେକ୍ଟ, ଅପସନ୍ ଘ ଡିଲେମା। ସଠିକ୍ ଉତ୍ତର ହେଇଯିବ ଅପସନ୍ କ ଡିଏଲେକ୍ଟ। ଉପଭାଷାକୁ ଅନ୍ୟ ଅର୍ଥରେ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ କ ପଦି, ଅପସନ୍ ଖ ବୋଲି, ଅପସନ୍ ଗ ମାନକ ଭାଷା, ଅପସନ୍ ଘ ବିଭାଷା। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ବୋଲି କୁହାଯାଏ। ଫ୍ରାନ୍ସ ଭାଷାରେ ଡିଏଲେକ୍ଟର ଅର୍ଥ କ'ଣ? ଅପସନ୍ କ ମୌଖିକ ଲିଖିତ ବୋଲି, ଅପସନ୍ ଖ ପ୍ରାନ୍ତୀୟ ବୋଲି, ଅପସନ୍ ଗ ଲିଖିତ ଆଞ୍ଚଳିକ ବୋଲି, ଅପସନ୍ ଘ ଚଉପଦୀ ବୋଲି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ ଲିଖିତ ଆଞ୍ଚଳିକ ବୋଲି। ସାମାଜିକ ଉପଭାଷା କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 5 ଭାଗରେ, ଅପସନ୍ ଖ 3 ଭାଗରେ, ଅପସନ୍ ଗ 6 ଭାଗରେ, ଅପସନ୍ ଘ 7 ଭାଗରେ। ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ 3 ଭାଗରେ। ଉପଭାଷାକୁ ବିଭାଷା ବୋଲି କିଏ କହିଥିଲେ? ଅପସନ୍ କ ବ୍ରଜସୁନ୍ଦର ଦାସ, ଅପସନ୍ ଖ ଶ୍ୟାମକାନ୍ତ ଦାସ, ଅପସନ୍ ଗ ଶ୍ୟାମରଞ୍ଜନ ମିଶ୍ର, ଅପସନ୍ ଘ ଶ୍ୟାମସୁନ୍ଦର ଦାସ। ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଘ ଶ୍ୟାମସୁନ୍ଦର ଦାସ। ସାଦ୍ରୀ ଉପଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ଅପସନ୍ କ ସୁନ୍ଦରଗଡ଼, ଅପସନ୍ ଖ ବାଲେଶ୍ୱର, ଅପସନ୍ ଗ ଜଗତସିଂହପୁର, ଅପସନ୍ ଘ ଖୋର୍ଦ୍ଧା। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ କ ସୁନ୍ଦରଗଡ଼। ଅଗରିଆ, ଲରିଆ, ଭୁଲିଆ ଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ଅପସନ୍ କ ମାଲକାନଗିରି, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ ଗଞ୍ଜାମ, ଅପସନ୍ ଘ କଟକ। ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଖ ସମ୍ବଲପୁର। କେଉଁ ମସିହାରେ ଓଡ଼ିଆ ଭାଷାର ଉପଭାଷା ଆତ୍ମପ୍ରକାଶ କରିଥିଲା? ଅପସନ୍ କ 1548, ଅପସନ୍ ଖ 1648, ଅପସନ୍ ଗ 1448, ଅପସନ୍ ଘ 1248। ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ଗ 1448। ଉତ୍ତରାଞ୍ଚଳ ଓଡ଼ିଆମାନେ କେଉଁ ଭାଷା ଦ୍ୱାରା ପ୍ରଭାବିତ? ଅପସନ୍ କ ବିହାରୀ, ଅପସନ୍ ଖ ମାଲାୟାଲମ, ଅପସନ୍ ଗ ତେଲୁଗୁ, ଅପସନ୍ ଘ ବଙ୍ଗଳା। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଘ ବଙ୍ଗଳା। ଉତ୍ତରାଞ୍ଚଳ ଓଡ଼ିଆ ବୋଲି ବଙ୍ଗଳାରେ ଆରମ୍ଭ ହୋଇ ଓଡ଼ିଆରେ ଶେଷ ହୁଏ, ଏହା କିଏ କହିଥିଲା? ଗ୍ରିୟର୍ସନ, ଅପସନ୍ ଖ ମାକ୍ସମୁଲାର, ଅପସନ୍ ଗ ମେକାଞ୍ଜି, ଅପସନ୍ ଘ ହଡସନ୍। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ କ ଗ୍ରିୟର୍ସନ। ଏବେ ଆମେ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଡେସ୍ ଭାଷାକୁ ଇଂରାଜୀରେ କୋଇନି ଲାଙ୍ଗୁଏଜ କୁହାଯାଏ। ମାନକ ଭାଷା। ମାନକ ଭାଷା ଡେସ୍ ଦ୍ୱାରା ନିୟନ୍ତ୍ରିତ। ବ୍ୟାକରଣ। ମାନକ ଭାଷାକୁ ଡେସ୍ ବ୍ୟକ୍ତି ବ୍ୟବହାର କରିଥାଏ। ଶିକ୍ଷିତ ବ୍ୟକ୍ତି। ମାନକ ଭାଷାକୁ ଆଧାର କରି ଡେସ୍ ଲେଖାଯାଏ। ବ୍ୟାକରଣ। ମାନକ ଭାଷା ଡେସ୍ ଭାଷା ରୂପେ ବିବେଚିତ ଅଟେ। ସରକାରୀ। ମାନକ ଭାଷାର ଡେସ୍ ଓ ଡେସ୍ ରୂପ ଅଛି। ଲିଖିତ ଓ ମୌଖିକ। କୋଇନି ଶବ୍ଦଟି ଡେସ୍ ଭାଷାର ପର୍ଯ୍ୟାୟର। ୟୁନାନୀ। ମାନକ ଭାଷାରୁ ବଞ୍ଚିତ ହୋଇଥିବା ଭାଷାକୁ ଡେସ୍ କୁହାଯାଏ। ଉପଭାଷା। ଡେସ୍ ଭାଷାର ଗତି ମନ୍ଥର। ମାନକ। ଓଡ଼ିଆ ମହାଭାରତ ଡେସ୍ ଭାଷାରେ ଲିଖିତ। ମାନକ। ମାନକ ଭାଷା ଡେସ୍ ଭାଷାର ଶବ୍ଦ ଚୟନ କରିଥାଏ। ଆଞ୍ଚଳିକ। ବୈଜ୍ଞାନିକ ହୋମ୍ ଡେସ୍ କୃତ୍ରିମ ଭାଷା ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ଏକ୍ସପେରାଣ୍ଟୋ। ମାନକ ଭାଷାର ବୈଶିଷ୍ଟ୍ୟ ଡେସ୍ ଅଟେ। ବକ୍ତାର ଅଭିବ୍ୟଞ୍ଜନା। ଡିଆଲେକ୍ଟର ଓଡ଼ିଆ ପ୍ରତିଶବ୍ଦ ଡେସ୍ ଅଟେ। ଉପଭାଷା। ଉପଭାଷାକୁ ଅନ୍ୟ ଅର୍ଥରେ ଓଡ଼ିଆରେ ଡେସ୍ କୁହାଯାଏ। ବୋଲି। ଉପଭାଷାର ଲକ୍ଷଣ ଡେସ୍ ଅଟେ। ଭାଷା ସୃଷ୍ଟିର ଗତିକୁ ନିୟନ୍ତ୍ରଣ କରିବା। ଡେସ୍ ଉପଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସାମାଜିକ। ଦରିଦ୍ର, ଅଶିକ୍ଷିତ ଓ ନିରକ୍ଷର ବ୍ୟକ୍ତି ଡେସ୍ ଭାଷା ବ୍ୟବହାର କରନ୍ତି। ବୋଲି ବା ଉପଭାଷା। ଡେସ୍ ଓ ଡେସ୍ ଉପଭାଷା ସୃଷ୍ଟିର ଉପାଦାନ। ରକ୍ଷଣଶୀଳତା ଓ ନବପ୍ରବର୍ତ୍ତନ। ଡେସ୍ ଜିଲ୍ଲାରେ ଝରିଆ ବୋଲି ପ୍ରଚଳିତ। କୋରାପୁଟ। ଡେସ୍ ମସିହାରେ ଓଡ଼ିଆ ଭାଷାର ଉପଭାଷା ଆତ୍ମପ୍ରକାଶ କରିଥିଲା। 1448। ଡେସ୍ ଉପଭାଷା ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଏ। ସାଦ୍ରୀ। ଡେସ୍ ଭାଷାକୁ ବିଭାଷା ବୋଲି କହିଥିଲେ। ଡକ୍ଟର ଶ୍ୟାମସୁନ୍ଦର ଦାସ।
RCS bail କୋରାପୁଟର ଭାଷା ପରିସ୍ଥିତିକୁ ଦେଖି ଡେସ୍ କହିଥିଲେ। ଭେରିଟେବଲ୍ ବେବଲ୍। ଡେସ୍ ଓ ଡେସ୍ ଉପଭାଷାର ଦୁଇଟି ମୌଳିକ ଗୁଣ: ନମନୀୟ ସ୍ଥିରତା ଓ ପରିବର୍ତ୍ତନଶୀଳତା। ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ଶବ୍ଦରେ ପ୍ରଶ୍ନଗୁଡ଼ିକୁ ଏବେ ଆମେ ଦେଖିବା। ମାନକ ଭାଷା କାହାକୁ କୁହାଯାଏ? ଯେଉଁ ଉପଭାଷା ତାର ଆଖପାଖ ଉପଭାଷା ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପଣ କରିଥାଏ, ତାହାକୁ ମାନକ ଭାଷା କୁହାଯାଏ। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ମାନକ ଭାଷାକୁ ଇଂରାଜୀରେ କୋଇନି ଲାଙ୍ଗୁଏଜ କୁହାଯାଏ। ମାନକ ଭାଷା କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ? ମାନକ ଭାଷା ସାହିତ୍ୟ ରଚନା, ଶାସନ, ଶିକ୍ଷା, ପତ୍ରାଳାପ, ସମ୍ବାଦ ସରବରାହ ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ମାନକ ଭାଷା କାହା ଦ୍ୱାରା ନିୟନ୍ତ୍ରିତ? ମାନକ ଭାଷା ବ୍ୟାକରଣ ଦ୍ୱାରା ନିୟନ୍ତ୍ରିତ। ମାନକ ଭାଷାର ଉଚ୍ଚାରଣ ଦ୍ୱାରା କ'ଣ ହୁଏ? ମାନକ ଭାଷାର ଉଚ୍ଚାରଣ ନିର୍ଦ୍ଦିଷ୍ଟ ହେବା ଦ୍ୱାରା ଏହା ସ୍ଥିର ଭାବ ଭାବେ ପରିଗଣିତ ହୁଏ। ମାନକ ଭାଷାର କେଉଁ ରୂପ ଥାଏ? ମାନକ ଭାଷାର ଆଦର୍ଶ ରୂପ ଥାଏ। ମାନକ ଭାଷାକୁ କେଉଁମାନେ ବ୍ୟବହାର କରନ୍ତି? ମାନକ ଭାଷାକୁ ଶିକ୍ଷିତ ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ମାନକ ଭାଷାକୁ ଆଧାର କରି କ'ଣ ଲେଖାଯାଏ?
ମାନକ ଭାଷାକୁ ଆଧାର କରି ବ୍ୟାକରଣ ଲେଖାଯାଏ। ମାନକ ଭାଷା କେଉଁ ଭାଷା ରୂପେ ବିବେଚିତ ହୋଇଥାଏ? ମାନକ ଭାଷା ସରକାରୀ ବା ରାଜକୀୟ ଭାଷା ରୂପେ ବିବେଚିତ ହୋଇଥାଏ। ମାନକ ଭାଷାର କେତୋଟି ରୂପ ଅଛି ଓ କ'ଣ କ'ଣ? ମାନକ ଭାଷା ଦୁଇଟି ରୂପ ଅଛି, ଗୋଟେ ହେଲା ଲିଖିତ ଆଉ ଗୋଟେ ହେଲା ମୌଖିକ। କୋଇନି ଶବ୍ଦଟି କେଉଁ ଭାଷାର ଅଟେ? କୋଇନି ଶବ୍ଦଟି ୟୁନାନୀ ଭାଷାରେ ଅଟେ।
କୋଇନି ଶବ୍ଦର ଅର୍ଥ କ'ଣ? କୋଇନି ଶବ୍ଦର ଅର୍ଥ ଶିଷ୍ଟ, ଆଦର୍ଶ, ପ୍ରାମାଣିକ, ପରିନିସୃତ। ମାନକ ଭାଷା ଉପରେ ବଜ୍ରମୋହନ ମହାନ୍ତି କେଉଁ ମତ ଦେଇଥିଲେ? ବଜ୍ରମୋହନ ମହାନ୍ତି ଭାଷାରେ ଯେଉଁ ଭାଷା ବିଶ୍ୱବିଦ୍ୟାଳୟ, ସ୍କୁଲ, କଚେରୀ ଆଦିରେ ବ୍ୟବହୃତ ହୁଏ, ତାହାକୁ ମାନକ ଭାଷା କୁହାଯାଏ। ମାନକ ଭାଷାରୁ ବଞ୍ଚିତ ହୋଇଥିବା ଭାଷାକୁ କ'ଣ କୁହାଯାଏ? ମାନକ ଭାଷାରୁ ବଞ୍ଚିତ ହୋଇଥିବା ଭାଷାକୁ ଉପଭାଷା କୁହାଯାଏ। ମାନକ ଭାଷା କେଉଁ ଦୃଷ୍ଟିରୁ ବିଚାର୍ଯ୍ୟ? ମାନକ ଭାଷା କେବଳ ବ୍ୟବହାରିକ ଓ ସାମାଜିକ ଦୃଷ୍ଟିରୁ ବିଚାର୍ଯ୍ୟ। ମାନକ ଭାଷାରେ ଲିଖିତ ଦୁଇଟି କାବ୍ୟର ନାମ ଦର୍ଶାଅ। ମାନକ ଭାଷାରେ ଲିଖିତ ଭାଗବତ, ରାମାୟଣ। ମାନକ ଭାଷାର ଗତି କିପରି? ମାନକ ଭାଷାର ଗତି ମନ୍ଥର। ମାନକ ଭାଷା ଗୋଟିଏ ଜାତିର କି ବାହକ ରୂପେ ବିବେଚିତ ହୋଇଥାଏ? ମାନକ ଭାଷା ଗୋଟିଏ ଜାତିର ସାଂସ୍କୃତିକ ବାହକ ରୂପେ ବିବେଚିତ। ମାନକ ଭାଷାକୁ କେଉଁ ସ୍ଥାନରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? ମାନକ ଭାଷାକୁ ଶିକ୍ଷାନୁଷ୍ଠାନମାନଙ୍କରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କେଉଁ ଭାଷାକୁ ଗୁରୁତ୍ୱ ଦିଆଯାଇଥାଏ? ପ୍ରତିଯୋଗିତାମୂଳକ ପରୀକ୍ଷାରେ ମାନକ ଭାଷାକୁ ଗୁରୁତ୍ୱ ଦିଆଯାଏ। ମାନକ ଭାଷାର ବ୍ୟବହାରିକ କ୍ଷେତ୍ର କାହାଠାରୁ ବୃହତ୍ତର? ମାନକ ଭାଷାର ବ୍ୟବହାରିକ କ୍ଷେତ୍ର ଉପଭାଷା ବା ଆଞ୍ଚଳିକ ଭାଷାର ବ୍ୟବହାରିକ କ୍ଷେତ୍ରଠାରୁ ବୃହତ୍ତର। ମାନକ ଭାଷା କେଉଁ ଭାଷାରୁ ଶବ୍ଦ ଚୟନ କରିଥାଏ? ମାନକ ଭାଷା ଉପଭାଷା କିମ୍ବା ଆଞ୍ଚଳିକ ଭାଷାରୁ ଶବ୍ଦ ଚୟନ କରିଥାଏ। ବୈଜ୍ଞାନିକ ହମ୍ କେଉଁ କୃତ୍ରିମ ଭାଷା ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ? ବୈଜ୍ଞାନିକ ହମ୍ ଏସ୍ପେରାଣ୍ଟୋ ନାମକ କୃତ୍ରିମ ଭାଷା ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ମାନକ ଭାଷାର ବୈଶିଷ୍ଟ୍ୟ କ'ଣ? ଭାଷା ପ୍ରୟୋଗର ଯଥାର୍ଥତା, ବକ୍ତାର ଅଭିବ୍ୟଞ୍ଜନା ହିଁ ମାନକ ଭାଷାର ବୈଶିଷ୍ଟ୍ୟ ଅଟେ। ଓଡ଼ିଶାର କେଉଁ ସହରରେ ମାନକ ଭାଷାରେ ଅଧିକ ପ୍ରଚଳନ କରାଯାଇଥାଏ? କଟକ, ଜଗତସିଂହପୁର, ଚୌଦ୍ୱାର ଉପକଣ୍ଠ ଥିବା ଅଞ୍ଚଳ ବିଶେଷ ମାନକ ଭାଷା ବହୁଳ ପ୍ରଚଳିତ ହେବାର ଲକ୍ଷ୍ୟ କରାଯାଏ। ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଉପଭାଷାକୁ ଇଂରାଜୀରେ ଡିଆଲେକ୍ଟ କୁହାଯାଏ। ଉପଭାଷାକୁ ଅନ୍ୟ ଅର୍ଥରେ ଓଡ଼ିଆରେ କ'ଣ କୁହାଯାଏ? ଉପଭାଷାକୁ ଅନ୍ୟ ଅର୍ଥରେ ଓଡ଼ିଆରେ ବୋଲି କୁହାଯାଏ। ଜଣେ ବ୍ୟକ୍ତିର କହିବାର ସାମଗ୍ରିକ ଢଙ୍ଗକୁ କ'ଣ କୁହାଯାଏ? ଜଣେ ବ୍ୟକ୍ତିର କହିବାର ସାମଗ୍ରିକ ଢଙ୍ଗକୁ ଭାଷା ବା ବୋଲି କୁହାଯାଏ। ଫ୍ରାନ୍ସ ଭାଷାରେ ଡିଆଲେକ୍ଟର ଅର୍ଥ କ'ଣ? ଫ୍ରାନ୍ସ ଭାଷାରେ ଡିଆଲେକ୍ଟର ଅର୍ଥ ଲିଖିତ ଆଞ୍ଚଳିକ ବୋଲି। ଉପଭାଷା କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ, ଜାତି, ସାମାଜିକ ଗୋଷ୍ଠୀ ବା ଦଳର ଲୋକମାନେ ଯେଉଁ ଭାଷା କଥାବାର୍ତ୍ତା ହୋଇଥାନ୍ତି, ତାହାକୁ ଉପଭାଷା କୁହାଯାଏ। ଆର୍.ସି.ଏସ୍. ବେଲ୍ କୋରାପୁଟର ଭାଷା ପରିସ୍ଥିତିକୁ ଦେଖି କ'ଣ କହିଥିଲେ? ଆର୍.ସି.ଏସ୍. ବେଲ୍ କୋରାପୁଟର ଭାଷା ପରିସ୍ଥିତିକୁ ବିଚାର କରି କୋରାପୁଟକୁ ଭେରିଟେବଲ୍ ବେବଲ୍ ଭାବେ ଆଖ୍ୟା ଦେଇଛନ୍ତି। ଉତ୍ତରାଞ୍ଚଳର ଓଡ଼ିଆମାନେ କେଉଁ ଭାଷା ଦ୍ୱାରା ପ୍ରଭାବିତ? ଉତ୍ତରାଞ୍ଚଳର ଓଡ଼ିଆମାନେ ବଙ୍ଗଳା ଭାଷା ପ୍ରଭାବିତ। କୁରୁମାଳି ବୋଲି କେଉଁ ଅଞ୍ଚଳରେ ଦେଖାଯାଏ? କୁରୁମାଳି ବୋଲି ମୟୂରଭଞ୍ଜ, କେନ୍ଦୁଝର ବାସ କରୁଥିବା କୁରୁମା ତୁର୍କୀ ନାମକ ସମ୍ପ୍ରଦାୟ ବୋଲି ଭାବେ ନାମିତ। କିଏ କହିଥିଲେ ଉତ୍ତରାଞ୍ଚଳ ଓଡ଼ିଆ ବୋଲି ବଙ୍ଗଳାରେ ଆରମ୍ଭ ହୋଇ ଓଡ଼ିଆରେ ଶେଷ ହୁଏ? ଗ୍ରିୟର୍ସନ କହିଥିଲେ ଉତ୍ତରାଞ୍ଚଳ ଓଡ଼ିଆ ବୋଲି ବଙ୍ଗଳାରେ ଆରମ୍ଭ ହୋଇ ଓଡ଼ିଆରେ ଶେଷ ହୁଏ। ଝରିଆ ବୋଲି କେଉଁ ଜିଲ୍ଲାର ବୋଲି ଗ୍ରହଣ କରାଯାଇଛି? ଝରିଆ ବୋଲି କୋରାପୁଟ ଜିଲ୍ଲାର ବୋଲି ଗ୍ରହଣ କରାଯାଇଛି। ସାଧାରଣ କଳା ଭାଷାକୁ କ'ଣ କୁହାଯାଏ? ପିଜିନ୍ ବା କ୍ରିଓଲ କୋଡ୍ ଭାଷା କୁହାଯାଇଥାଏ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ଉପଭାଷା ଆତ୍ମପ୍ରକାଶ କରିଥିଲା? 1448 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ଉପଭାଷା ଆତ୍ମପ୍ରକାଶ କରିଥିଲା। ଅଗ୍ରିଆ, ଲରିଆ, ଭୁଲିଆ ଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ଅଗ୍ରିଆ, ଲରିଆ, ଭୁଲିଆ ଭାଷା ସମ୍ବଲପୁର ଜିଲ୍ଲାରେ ଦେଖାଯାଏ। ସାଦରୀ ଉପଭାଷା କେଉଁ ଜିଲ୍ଲାରେ ଦେଖାଯାଏ? ସାଦରୀ ଉପଭାଷା ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଏ। ଉପଭାଷାକୁ ବିଭାଷା ବୋଲି କିଏ କହିଥିଲେ? ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ବୋଲି କହିଥିଲେ। ଆଜିର ଭିଡ଼ିଓରେ ଆମେ କୋର୍ 1ର ୟୁନିଟ୍ 4 1 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା।